ବଲାଙ୍ଗୀର ତହସିଲ ଅଫିସରେ ଆରଓଆର ସାର୍ଟିଫାଏଡ କପି ମଗାକୁ ନେଇ ତହସିଲ ଅଫିସରେ ଆଜି ଓକିଲ ଓ ତହସିଲ କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି। ଏନେଇ ଟାଉନ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାର ପ୍ରତିବାଦ କରି କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି ବଲାଙ୍ଗୀର ତହସିଲ କର୍ମଚାରୀ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ 1ଟାରେ ଦୁଇ ଜଣ ଓକିଲ ତହସିଲ ଅଫିସକୁ ସାର୍ଟିଫାଏଡ କପି ମାଗିବାକୁ ଯାଇଥିଲେ। ସେଠାରେ କୌଣସି ଅଧିକାରୀ ନଥିବାରୁ ମୁଖ୍ୟ କିରାନୀଙ୍କୁ କପି କଥା ପଚାରିଥିଲେ। ସେଠାରେ ଓକିଲ ଓ ମୁଖ୍ୟ କିରାନୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଓକିଲ ଓ ତହସିଲ ଅଫିସ କର୍ମଚାରୀମାନେ ଟାଉନ ଥାନାରେ ପରସ୍ପର ବିରୋଧରେ ଲିଖିତ ଅଭିଯୋଗ କରିଥିଲେ।
ଯେନ୍ ଭାଷାରେ ଗାଳି ଦେଇଛନ୍ତି, ସେ ଭାଷା ଆପଣ କାନରେ ଶୁଣି ନି ପାରନ୍, ପାଟିରେ ତ କହିବାଟା ବହୁତ ଦୂରର କଥା ହେ।
ଗାଳି ଦେବାର କାରଣ କଣ?
ସେମାନେ ସାର୍ଟିଫାଏଡ କପି ମାଗବାର ଲାଗି ଆସିଥିଲେ। କପି ସେକ୍ସନ କେ ନେଇ ଯାଇ ଡାଇରେକ୍ଟ ଏସଓ ପାଖକେ ଆସିଲେ ଆଉ ଷ୍ଟାର୍ଟିଂରୁ ହିଁ ପୁରା ହାଇ ଟୋନରେ ତାଙ୍କର କଥାବାର୍ତ୍ତା ଥିଲା। ତ ମୁଁ ପଚାରିଲି, କେନ୍ କପି ବାବଦରେ ଆପଣ କହୁଛନ୍? ହେଠୁ କହିଲେ କି ସାଗରିକା ପଣ୍ଡା ଛୁଟିରେ ଅଛେ, ତାର କପି କିଏ ଦେବା? ମୁଁ କହିଲି ଦିଆ ସରିଛେ। କାହାକେ ଦେଇଛନ୍? ମୁଁ କହିଲି ଯେନ୍ ସେକ୍ସନରେ ହେବା ସେ ସେକ୍ସନକୁ ଦିଆ ହେଇ ସାରିଛେ। ସେନୁ ପୁରା ଅଲ୍ ଅଫ୍ ଏ ସଡନ୍ ତାଙ୍କର ଝଗଡ଼ା, ମାନେ ଗାଳି ଦେବାର ଆରମ୍ଭ ହେଇଗଲା। ଝଗଡ଼ା ତ ନି, ଗାଳି ଦେବାର ଆରମ୍ଭ ହେଲା। ଗାଳି ଦେବାର ଆରମ୍ଭ ହେଲା। ସେନ ଦୁଇ ଜଣ ଥିଲେ। ଦୁଇ ଜଣଙ୍କ ନୁ ଜଣେ ତ ଖାଲି ଗାଳି ଦଉଥାନ୍, ଆଉ ଜଣେ ହଉଛେ ପୁରା ଯାତା ଯେନ୍ ଭାଷା ମୁଁ କହି ନି ପାରେ ସାର୍, ଯେନ୍ ଭାଷାରେ ସେମାନେ ହଉଛେ କହୁଛନ୍ତି।
ସ୍ଲାଙ୍ଗ ଲାଙ୍ଗୁଏଜ।
ହଁ, ବହୁତ ବହୁତ।
ଘଟଣା ଯେନ୍ ସ୍ତରକେ ଆସିଲାନ, ପାଖାପାଖି ଓକିଲ ଆଉ ଅମଲା ମୁହାଁମୁହିଁ ପରିସ୍ଥିତିକେ ଆସିଛି। କାଣା ଆଜି ଘଟଣାଟା ପୁରା ରହିଥିଲା?
ଜଣେ ଆଡଭୋକେଟ ଯଦି ପଚରେଇ ଯିବା ଅଫିସକେ, ଅଫିସରେ ତହସିଲଦାର ନାଇନ, ମାସ ମାସ ହେଲାନ ତହସିଲଦାର ନାଇନ, ଆଡିସନାଲ ତହସିଲଦାର ନାଇନ ବୋଲେ କାହାକେ ପଚରାବେ? ହେଡ କ୍ଲାର୍କକେ ପଚରାବେ। ସେ ଯଦି ପବ୍ଲିକ ସର୍ଭେଣ୍ଟ, ପବ୍ଲିକର ପଇସାରୁ ସେମାନେ ଦରମା ନଉଛନ୍, ପବ୍ଲିକ ଲାଗି ଆନ୍ସରେବୁଲ ସେମାନେ। ସେ ତାଙ୍କୁ ଯଦି ଆଡଭୋକେଟ ଯାଇକିରି ପଚରାଉଛନ୍, ମ୍ୟାଡ଼ାମ, ମୋର କପିଟା କାଣା ହେଲା, ଯାଇଛେ, କେନିକେ ଯାଇଛେ, କହିଦେଲେ ତ ପଟି ଯିବା, ସାଙ୍ଗେ ସାଙ୍ଗେ ଛିଡ଼ି ଯିବା କଥା। ଯାଅ, ଜାଣା କରବ କରବ, ମୋର କାଣା କରବ, କାଣା କରବାର ଅଛି କରବ, ମୋ ନାଁରେ କମ୍ପ୍ଲେନ୍ ଦିଅ, ମୋତେ ଏଇନୁ ଖେଦି ଦିଅ, ମୋତେ ବଟେଇ ଦିଅ, କାଣାଟେ ନିକଲାବ, କାଣାଟେ ଉଫଡ଼ାବ, ଇ ଲାଙ୍ଗୁଏଜ କହୁଛନ୍। ତ ମୁଇଁ ବୋଇଲି, you are a public servant, you are getting salary from our revenue, why you are behaving like this? Behave properly ବୋଇଲି। ତାପରେ ସେଟା ତାଙ୍କୁ ବାଧିଗଲା ଯେ ସେ ତୁ ତାର ଏରା କଲେ, ମୁଇଁ ବି ତୁ ତାର ଏରା କଲି। ମିସବିହେଭ ମତେ କଲେ, ମୁଇଁ ବି ମିସବିହେଭ କଲି। ଦାଦାଙ୍କୁ ମିସବିହେଭ କଲେ, ପ୍ରଭାସ ଦାଦାଙ୍କୁ, ଆଉ ପଛଆଡ଼େ ଚପଲ ଧରିକିରି ଦୌଡ଼ିଲେ। ସେ ଚପଲ ଯେନ୍ ମାରିଲେ, ପ୍ରଭାସ ଦାଦାଙ୍କ ବାଜିଲା।
ଦେଖୁନ୍, ଆଜି ଯେନ୍ ଘଟଣା ଘଟିଛେ, ଆପଣମାନେ ଜାଣିଛନ୍, ତହସିଲରେ ତ ରେକର୍ଡ ରୁମ୍ ଅଛି। ଆଜି ଆଉ ଗୋଟେ ରେକର୍ଡ ଯୋଡ଼ି ହେଇଛେ, ଯେଟାକି ଆମେ କଲା ରେକର୍ଡ ବୋଲିକିରି କହେମା। ଓକିଲମାନେ ସାଧାରଣ ଲୋକମାନେ ଯେନ୍ମାନେ ନିଜର କାମ ନିଜେ କରି ନାଇଁ ପାରନ୍, ତାଙ୍କୁ ରିପ୍ରେଜେଣ୍ଟ କରସନ୍ ତହସିଲ କୋର୍ଟ କଚେରୀରେ। ଆଜି ଦୁଇ ଜଣ ଆମର ଓକିଲ ବନ୍ଧୁ ଯେତେବେଳେ ହେଡ୍ କ୍ଲାର୍କ ରୀନା ପାଣିଗ୍ରାହୀଙ୍କୁ ଦେଖା କରିଛନ୍, ତାଙ୍କର ସାର୍ଟିଫାଇଡ୍ କପିର ଷ୍ଟାଟସ୍ ବିଷୟରେ ପଚାରିଛନ୍, ସେ ଉତ୍ତ୍ୟକ୍ତ ହେଇକରି ତାଙ୍କୁ ମିସବିହେଭ୍ କରିବା ସହିତ ଚପଲ ଫୋପାଡ଼ିଛନ୍।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।